ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମନୋଜ ପ୍ରଭା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଦେଖିବା ଗୋଟେ ଭଲ ଜିନିଷ। ଦଇତାରୀ ଠାରେ ରଙ୍ଗମହଲ ଅପେରା ପଡ଼ିବ, କେମିତି ବନ୍ଧା ଯାଉଛି, ଆସନ୍ତୁ ଦେଖିବା। ଚାଲନ୍ତୁ ଦେଖିବା, ଆସନ୍ତୁ। ଦେଖନ୍ତୁ, ଦେଖିପାରୁଥିବେ, ଏଇଠି ଅପେରା ରଙ୍ଗମହଲ ପଡ଼ିବ। ଇଏ ଷ୍ଟେଜ୍ ବନା ଚାଲିଛି।
ଆରେ, ଆମେ ଗୋଟେ ଦୋକାନ ପକେଇବାନି? ଚାଟ୍ ଦୋକାନ।
କାମ ଜୋରସୋର ଚାଲିଛି। ଏଇଠି ବର୍ତ୍ତମାନ ଗାଡ଼ି ଆସି ପହଞ୍ଚିଛି। ଆଜି ରାତିରେ ନାଚ ହେବ, କ'ଣ ହେବ ଏପର୍ଯ୍ୟନ୍ତ କିଛି ହେଇନି।
ଅନୁଷ୍ଠାନ ନାଟକ।
ବର୍ତ୍ତମାନ ସୁଦ୍ଧା କିଛି ହେଇନି।
ଅଲଗା।
ମନ ଦୁଃଖ।
ଓ ରାଜା, ଓ ରାଜା।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଫାଇନାଲି ମୁଁ ବର୍ତ୍ତମାନ ଯାତ୍ରା ଦେଖି ବାହାରିଲି। ଆସନ୍ତୁ ଦେଖିଯିବା ରଙ୍ଗମହଲ। ଆଜି ହେବ ବଡ଼ ଦାଣ୍ଡର ଭିକାରୀ। ଆସନ୍ତୁ ଦେଖିଯିବା, ଚାଲନ୍ତୁ। ଫାଇନାଲି ଆମେ ପହଞ୍ଚି ଯାଇଛୁ, ଦେଖନ୍ତୁ ଏଠି।
ମୋ ସୃଜନର ଆରମ୍ଭ ପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥିଲା ମୋଗଲ ତାମସା। ଉଭୟ ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟର ସମନ୍ୱିତ ଧର୍ମବିଶ୍ୱାସକୁ ନେଇ ମୁଁ ସେତେବେଳେ ଲୋକମାନଙ୍କ ପାଖକୁ ଓହ୍ଲାଇଥିଲି ଏକ ନୂଆ ରୂପରେ।
ଆଉ କଳାର କୁବେର କ୍ଷେତ୍ର ଭଦ୍ରକ ହିଁ ପାଲଟିଥିଲା ଏହି ମୋଗଲ ତାମସାର ମୃଣ୍ମୟ।
Wow, nice.
ପଡ଼ୋଶୀ ବଙ୍ଗରୁ ଓଡ଼ିଶାକୁ ପ୍ରବେଶ କରିବା ପାଇଁ ଏକମାତ୍ର ବାଟ ଥିଲା ଭଦ୍ରକ।
ବର୍ତ୍ତମାନ ମୁଁ ଭିତରକୁ ଯିବି।
ଓଡ଼ିଆ
ଏଇଟା ଏଣ୍ଟ୍ରି ଗେଟ୍।
ଏନ୍ତୁଡ଼ିଶାଳ। ଏହି ମୋଗଲ ତାମସାରୁ ଆରମ୍ଭ ହୋଇଥିବା ବିକାଶ ଅଳ୍ପ କ୍ରମେ ପହଞ୍ଚିଲା ଗୀତିନାଟ୍ୟ।
ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା।
ଅଳ୍ପ ସଂଳାପକୁ ବେଶୀ ବେଶୀ ସଙ୍ଗୀତ। ଓଡ଼ିଶାରେ ଆରମ୍ଭ ହେଲା ଗୀତିନାଟ୍ୟର ନୂଆ ଧାରା। ଏକମାତ୍ର ବାଟ ଥିଲା ଭଦ୍ରକ। ଭଦ୍ରକ ହିଁ ଓଡ଼ିଆ ଯାତ୍ରାର ଜନ୍ମଭୂମି, ଏନ୍ତୁଡ଼ିଶାଳ। ଏହି ମୋଗଲ ତାମସାରୁ ଆରମ୍ଭ ହୋଇଥିବା ବିକାଶ ଭିତରେ ବି ଯାତ୍ରାର ରୂପରେଖ ସ୍ପଷ୍ଟ ନଥିଲା। ପରେ ପରେ ଗୀତିନାଟ୍ୟ ଯାଇ ଐତିହାସିକ ନାଟକ, ପୌରାଣିକ ନାଟକ ଓ କାଳ୍ପନିକ ନାଟକ ଆଦିର ସୃଷ୍ଟି ହେଲା। ଏହି
ଆମେ ବର୍ତ୍ତମାନ ଯାତ୍ରା ଦେଖି ଆସିଛୁ, ଦେଖିପାରୁଥିବେ।
ସିନେମା ଶିଳ୍ପର
ଅନ୍ଧାର ଯୋଉ ଟିକେ ଦେଖାଯାଉନି କିଛି। ମୁଁ ବର୍ତ୍ତମାନ ଦେଖାଉଛି ଦି ସାଙ୍ଗକୁ ମୋର।
ବୈଷୟିକ କୌଶଳର ପ୍ରଭାବରେ
ହେଲେ ଆମର ଶଳା, ଆଉ ଇଏ ହେଲେ ପ୍ରିୟ ରୋମାଣ୍ଟିକ ହିରୋ ଆମର।
କଳାକାରମାନଙ୍କୁ ନିର୍ଦ୍ଦେଶକ, ନାଟ୍ୟକାର
ବର୍ତ୍ତମାନ ଆମେ ସବୁ ଯାତ୍ରା ଦେଖି ଆସିଛୁ।
ପ୍ରଭାବରେ ଯାତ୍ରା ପାଲଟିଲା
ଇଏ ହେଲା ଅଭୟ, ଇଏ ହେଲା ଆମର ଶକ୍ତି।
ବଳିଷ୍ଠ।
ସବୁ ଅଲରେଡ଼ି ଆସିଲେଣି।
ଗର୍ବରେ କହିବି,
ବଢ଼ିଆ ସୁନ୍ଦର ଭାବରେ ସାଜସଜା ହେଇଛି।
ତମେ
ଓମ୍ ହିଁ ସାକାର, ଓମ୍ ନିରାକାର। ଓମ୍ରୁ ଆରମ୍ଭ ସୃଷ୍ଟିର ସମ୍ଭାର।
ବୀଣାର ଝଙ୍କାର, ଓମ୍ରେ ବିଲୀନ ଏ ସାରା ସଂସାର। ଓମ୍ରୁ ଗାୟତ୍ରୀ।
ସମ୍ପତ୍ତିକୁ ଭଲ ପାଉଥିଲେ। ଏଭଳି ଅମଣିଷଙ୍କ ପାଖରେ ବଞ୍ଚିବା ଅପେକ୍ଷା ଭିକାରୀ ହେଇ ବଞ୍ଚିବାଟା 100 ଗୁଣେ ଭଲ।
सबका मालिक एक है।